ସୁସ୍ୱାଗତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର କୋଣ ସମ୍ବନ୍ଧରେ ପଢ଼ିବା। କୋଣ ଜାଣିଛନ୍ତି ପିଲାମାନେ, ଆମେ କ'ଣ ଦୁଇଟା ରେଖାଖଣ୍ଡ ମିଶ୍ରଣ ହେଲେ, ସଂଯୋଗ ହେଲେ, ସଂଯୋଗରେ ରେଖାଖଣ୍ଡ ଦୁଇଟା ରଶ୍ମି, ଦୁଇଟା ରଶ୍ମିର ସଂଯୋଗରେ ଏଇଟା ଆମର କ'ଣ ଗୋଟେ କୋଣ ସୃଷ୍ଟି ହୁଏ। ତିନୋଟି ପୃଥକ ବିନ୍ଦୁ ଯଦି ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତିନିଟା ସରଳ ବିନ୍ଦୁ ଏ ମନେକର ବି ସି ଗୋଟେ ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି A ଆଉ ବି ସି ରଶ୍ମି, ଯଦି ଏଇଟା ବି ଏ ଆଉ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ ବୋଲି କହିବା। ହେଲା, ଏହାକୁ ଏ ବି ସି ସଂକେତ ଦ୍ୱାରା ଏମିତି ଏ ବି ସି, ଏଇଟା ହେଲା କୋଣର ସଂକେତ ଲେଖାଯାଏ, ତାକୁ ଏ ବି ସି କୋଣ ବୋଲି ପଢ଼ାଯିବ। ହେଲା, ତାହେଲେ ଗୋଟେ କୋଣର କେତେଟା ବାହୁ ରହିଲା? ଦୁଇଟା ରଶ୍ମି ରହିଲା, ଅସଂଖ୍ୟ ବିନ୍ଦୁର ସମାହାର। ତାପରେ ପଢ଼ିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଏଇଟା କୋଣ, କୋଣର ଏଇ ଯେଉଁ ଭିତରେ ସବୁ ରହିଲା ଏଇଟାକୁ ସବୁ ଅନ୍ତର୍ଦେଶ କୁହାହେଉଛି, ଆଉ ଏ କୋଣ ବାହାରେ ଯେଉଁଟା ରହିଲା ଏଇଟା ହେଲା ବହିର୍ଦେଶ। ଆଉ ଯେଉଁ କୋଣ ଯେଉଁ ଦୁଇଟା ରଶ୍ମି ରହିଲା ସେଇଟା ହେଉଛି କ'ଣ କୁହାଯିବ? କୋଣର ଉପରିସ୍ଥ। ହେଲା, ତାହେଲେ ଅନ୍ତର୍ଦେଶ ବହିର୍ଦେଶ ଜାଣିଲେ। ଆଉ ଗୋଟେ କ'ଣ, ଏ ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍, କୋଣର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍, ଆଉ ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣଟା ମଧ୍ୟ ନିଜ ଗୋଟେ ଉତ୍ତଳ ସେଟ୍ ନୁହେଁ। ହେଲା, ତାହେଲେ ଗୋଟେ ଯଦି କୋଣ ନେବା, କୋଣ ନେଇକି ବିନ୍ଦୁ ଦେଲେ ଏଇଠି ମୁଁ କେତେ କେଉଁଟା କୋଣ ଅନ୍ତସ୍ଥ, କେଉଁଟା ବହିର୍ଦେଶ, ବହିସ୍ଥ କୋଣ ଆଉ କେଉଁଟା ଉପରିସ୍ଥ କୋଣ ଆମେ କହିପାରିବ ନା କହିପାରିବନି? ମନେକର ଏସ୍ ଏ, ଏଇଟା ଟି, ଏଇଟା ଏ, ଏସ୍ ଏ ବିନ୍ଦୁଟା ଅନ୍ତସ୍ଥ, ଏ ବିନ୍ଦୁଟା ଉପରିସ୍ଥ, ଟି ବିନ୍ଦୁଟା ହେଲା ବହିସ୍ଥ। କୋଣକୁ ପିଲାମାନେ କେଉଁଟା ମାପିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରୋଟ୍ରାକ୍ଟର ତ ଆମେ ଦେଖିଛନ୍ତି, ଜାଣିଛନ୍ତି ପ୍ରୋଟ୍ରାକ୍ଟର। ଏଇଟା ହେଲା ପ୍ରୋଟ୍ରାକ୍ଟର ଚିତ୍ର। ପ୍ରୋଟ୍ରାକ୍ଟରରେ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ କୋଣକୁ ମାପି ଶିଖିଛନ୍ତି, ଜାଣିଛନ୍ତି। ତାହେଲେ ସବୁ ଆମେ କୋଣକୁ ଡିଗ୍ରୀ ହିସାବରେ ମାପନ୍ତି। ଏକ ଡିଗ୍ରୀଟା ଆମର କେତେ? ଏକ ଡିଗ୍ରୀ ଯେ 60 ମିନିଟ୍, 1 ମିନିଟ୍ ଯେ 60 ସେକେଣ୍ଡ, ଏଇଟା ଆମେ ଜାଣିଛନ୍ତି। କୋଣକୁ ଡିଗ୍ରୀରେ ମାପିବା। ହେଲା, ତାହେଲେ ଗୋଟେ ପ୍ରୋଟ୍ରାକ୍ଟରରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଥାଏ? ପ୍ରୋଟ୍ରାକ୍ଟର ଏମିତି ଆମର ଥାଏ, ଏପଟେ ଶୂନ ପାଖରୁ ଥିବ ଏପଟେ 180 ଡିଗ୍ରୀ ପର୍ଯ୍ୟନ୍ତ, ଏପଟକୁ ମାପିଲେ ଶୂନ ପାଖରୁ 180 ପର୍ଯ୍ୟନ୍ତ ଥାଏ। ହେଲା, ତାହେଲେ କୋଣର ସମଦ୍ୱିଖଣ୍ଡ ଦେଖିବା। ଗୋଟେ ଏ ବି ସି ଗୋଟେ ମନେକର ଗୋଟେ କୋଣ, ଏଇଟା କ'ଣ ସମଦ୍ୱିଖଣ୍ଡକ, ଏଟାକୁ ଆମେ ସମଦ୍ୱିଖଣ୍ଡ କଲେ ଏଇଟା କ'ଣ କୁହାଯିବ? କୋଣ ସମଦ୍ୱିଖଣ୍ଡ କୁହାଯିବ। ଏ ବି ସି ଏଇଟା କ'ଣ, ଏଇଟା ସମଦ୍ୱିଖଣ୍ଡ କଲେ ମନେକର ଏଇଟା ନେଲେ ଆମର ପି, ତାହେଲେ ଏଇଟା କ'ଣ ହେଲା? ଏ ବି ସିର ସମଦ୍ୱିଖଣ୍ଡ ହେଲା ପି ଆଉ ପି ବି, ପି ବି ରଶ୍ମି ହେଲା କ'ଣ ସମଦ୍ୱିଖଣ୍ଡକ। ତାହେଲେ ଏ ବି ସି ତାର half A B P is equal to କେତେ ହେବ? Sorry, half A B C, half A B C is equal to A B P କୋଣ। ତ ସମଦ୍ୱିଖଣ୍ଡ ହେଲା ମାନେ କ'ଣ? ଇଏ ଏଇଟା ଯାହା କ'ଣ ଏ ବି ସି କୋଣର ଅଧା ହେଉଛି ଏ ପି ବି, ବି ପି ସି ମଧ୍ୟ ତାର ଅଧା ଅଧା ହେଲା, ଏଟା is equal to ଏଟା। ତାପରେ ଦେଖିବା ବିଭିନ୍ନ କୋଣର ପ୍ରକାର କୋଣ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର କୋଣ ସବୁ ହେଉଛି ଗୋଟେ 90 ଡିଗ୍ରୀ, ଯଦି ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କହିବା? ସମକୋଣ କହିବା, ନୁହେଁ କି? ଆଉ ଯେଉଁଟା 90 ଡିଗ୍ରୀରୁ କମ୍, ଯେଉଁଟା 90 ଡିଗ୍ରୀରୁ କମ୍ ହେଲେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ। ଆଉ ଯେଉଁଟା 90 ଡିଗ୍ରୀରୁ ଅଧିକ ଯେଉଁଟା ହେଲା ସେଇଟା କ'ଣ ହେଲା? ସ୍ଥୂଳ କୋଣ। ଏଇଟା କ'ଣ 90 ଡିଗ୍ରୀରୁ ଅଧିକ କୋଣଟା ନା ହେଲା ତାର ସ୍ଥୂଳ କୋଣ। ତାହେଲେ ତିନି ପ୍ରକାର କୋଣ, କୋଣ ହିସାବରେ ଆମେ ତିନି କୋଣର ପ୍ରକାର ଭେଦ ହେଲା। 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମ କୋଣ କୁହାଯାଏ, 90 ଡିଗ୍ରୀ ସହ ସମାନ ହେଲେ ସମକୋଣ କୁହାଯିବ, 90 ଡିଗ୍ରୀରୁ ଅଧିକ ହେଲେ ତାକୁ ସ୍ଥୂଳ କୋଣ କୁହାଯିବ। ତ ଦୁଇଟା କୋଣ ମଧ୍ୟରେ ସମ୍ପର୍କ ଦେଖିବା। ଆମେ ପିଲାମାନେ ଯେକୌଣସି ଦୁଇଟା କୋଣ ନେବା, ଦୁଇଟା କୋଣ ନେଲେ ଯଦି ଦୁଇଟା କୋଣର ପରିମାଣ ଯଦି ମିଶିକି କେତେ ହେବ? 90 ଡିଗ୍ରୀ ହେଇଯିବ, ତାକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଅନୁପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ କୋଣ ବୋଲି କୁହାଯାଏ। କ'ଣ କ'ଣ? ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତାକୁ ପରସ୍ପରର ଅନୁପୂରକ କୋଣ କୁହାଯିବ। ତାମାନେ କ'ଣ 30 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 60 ଡିଗ୍ରୀ। 70 ଡିଗ୍ରୀର ଅନୁପୂରକ କୋଣ ହେବ କେତେ? 20 ଡିଗ୍ରୀ। ବୁଝିଲେ କି? ତାକୁ 90 ମାଇନସ୍ ଏକ୍ସ କରିଦେବା। ସେଇଭଳି ଭାବରେ ଦୁଇଟା କୋଣର ଯଦି ପରିମାଣର, ଦୁଇଟା କୋଣର ପରିମାଣ ସମଷ୍ଟି ଯଦି କେତେ ହେବ? ଦୁଇଟା କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଲା ତାକୁ ପରସ୍ପର ପରିପୂରକ କୋଣ କୁହାଯିବ, ସପ୍ଲିମେଣ୍ଟାରୀ କୋଣ। ତାମାନେ ମନେକର 50 ଡିଗ୍ରୀର ପରିପୂରକ କୋଣଟା କେତେ ହେବ? 180ରୁ ଫେଡ଼ିଦିଅ ହେଲା 130 ଡିଗ୍ରୀ। ତାହେଲେ 180ରୁ 180 ମାଇନସ୍ ଏକ୍ସ କରିଦେଲେ ବାହାରି ପଡ଼ିବ କ'ଣ? ପରିପୂରକ କୋଣଟା ବାହାରି ପଡ଼ିବ। ତେଣୁ ଅନୁପୂରକ ପରିପୂରକ କୋଣ ଆମେ ଯଦି ଦେବା କରିପାରିବ। ସେଇଭଳିଆ ଗୋଟେ ଆସିଲା ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ?
ମନେକର ଗୋଟେ କୋଣ ଦେଖ ନିଅ, ଏ ବି ସି ଗୋଟେ କୋଣ ମଧ୍ୟରେ ଏଇଟା ଗୋଟେ ମନେକର ଆଉ ଗୋଟେ ଭିତରେ ଅଛି, ଯେଉଁ ସମଦ୍ୱିଖଣ୍ଡ କହୁଛନ୍ତି, ସମଦ୍ୱିଖଣ୍ଡ ନ ହଉ, ଏମିତି ଆଉ ଗୋଟେ କୋଣ ରହିଲା। ମନେକର ହେଲା ଏଠି ଏ ବି ସି ରହିଲା, ଏଇଟା ମନେକର ଆଉ ଗୋଟେ କୋଣ ଅଛି, ଏଇଟା ହେଲା ଡି ମଝିରେ। ଏଇଠି ବର୍ତ୍ତମାନ ଏ ବି ଡି ଆଉ ସି ବି ଡିର ସାଧାରଣ ଶୀର୍ଷବିନ୍ଦୁ ଗୋଟେ ହେଲା। ଏ ବି ଡି ଆଉ ସି ବି ଡିର ସାଧାରଣ ଶୀର୍ଷବିନ୍ଦୁ ଗୋଟେ, ସାଧାରଣ ବାହୁ ଗୋଟେ। ଏ ବି ଡି ଆଉ ସି ବି ଡି କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ, ତେଣୁ ସେମାନେ ହେଲା ଅଣଛେଦୀ ସେଟ୍। ତେଣୁ ବର୍ତ୍ତମାନ ଏଇ ଦୁଇଟା କୋଣ ପରସ୍ପର ସହିତ ସମ୍ପର୍କ କ'ଣ? ଏଇ ଦୁଇଟା କୋଣ କୁହାଯିବ ସନ୍ନିହିତ କୋଣ। ଏ ବି ଡି ଆଉ ସି ବି ଡି କୋଣକୁ ପରସ୍ପର ସନ୍ନିହିତ କୋଣ କୁହାଯିବ। ସନ୍ନିହିତ କୋଣର ସାଧାରଣ ବାହୁ ହେଲା ବି ଡି, ଆଉ ଦୁଇଟା ବାହୁ ହେଲା ବି ସି, ବି ଏ ଗୋଟେ ବାହୁ, ଆଉ ହେଲା କ'ଣ ବି ସି ଆଉ ଗୋଟେ ବାହୁ, ସେମାନଙ୍କର ବହିସ୍ଥ ବାହୁ ହେଲା। ତା ସେମାନଙ୍କର ଗୋଟିଏ ସାଧାରଣ ବାହୁ ରହିଲା, ଗୋଟେ ସାଧାରଣ ବିନ୍ଦୁ ରହିଲା, ସେମାନଙ୍କର ଅନ୍ତର୍ଦେଶର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନେ ଅଣଛେଦୀ ସେଟ୍। ତେଣୁ ସେମାନଙ୍କୁ କ'ଣ କୁହାଯିବ? ଏଇ ଦୁଇଟା କୋଣକୁ ସନ୍ନିହିତ କୋଣ କୁହାଯିବ। ତେଣୁ ସେମାନଙ୍କର ଗୁଣ ଗୁଡ଼ା ମନେ ରହିଲା। ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, ସେମାନଙ୍କର ଅନ୍ତର୍ଦେଶ କୌଣସି ଅଣଛେଦୀ ସେଟ୍ ନଥିବ। ତ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯିବ। ତ ଦୁଇଟା ସନ୍ନିହିତ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ଯଦି ହେଲା, ତାହେଲେ କ'ଣ କୁହାଯିବ? ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। ଜାଣିହେଲା? ତାପରେ ପିଲାମାନେ ଆଉ ଗୋଟେ କୋଣ ଦେଖିବା, ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ? ଏଇ ହେଉଛି ଗୋଟେ ଦୁଇଟା କୋଣ ହେଲା କ'ଣ, ଏଇଟା ପରସ୍ପର ପ୍ରତୀପ କୋଣ। ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି, ଏଇଟା ଡି, ଏଇଟା ହେଲା ଓ, ଏଇଟା ସି ଓ ଡି ବା ଏ ଓ ଡି ହେଲା ପରସ୍ପର ପ୍ରତୀକ, ଏ ଓ ସି ବା ଏଇଟା କ'ଣ ଡି ଓ ବି, ଡି ଓ ବି ହେଲା ପରସ୍ପର ପ୍ରତୀକ କୋଣ, ପ୍ରତୀପ ବା ବିପରୀତ କୋଣ ବୋଲି କୁହାଯାଏ। ପିଲାମାନେ, ସେଇ ହିସାବରେ ଆମେ ଅନୁଶୀଳନୀ 1 ବିଟା ଦେଖିବା। ଦେଖ, ଗୋଟିଏ କୋଣର ବାହୁ ଦ୍ୱୟର କେତେଟା ଛେଦବିନ୍ଦୁ ଥାଆନ୍ତି? କେତେଟା? ଗୋଟିଏ ମାତ୍ର ଛେଦବିନ୍ଦୁ ରହିବେ। ହେଲା ବି ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ, ଶୀର୍ଷ ବିନ୍ଦୁ ବୋଲି କୁହାଯିବ। ସାଧାରଣ ଶୀର୍ଷବିନ୍ଦୁ ବା ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶରେ ଅଣଛେଦୀ ହେଲେ ସେ କୋଣ ଦୁଇଟିକୁ କି କୋଣ କୁହାଯିବ? ସନ୍ନିହିତ କୋଣ। ଏଇଟା ପିଲାମାନେ ମନେ ରଖିବ, ପାଏ ଏକ ଅପରିମେୟ ସଂଖ୍ୟା, ଏହାର ଆସନ୍ନ ମାନ 3.1415। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟାକୁ ମନେ ରଖିବାକୁ ଚେଷ୍ଟା କରିବ। ପାଏ ରେଡ଼ିଆନଟା ହେଉଛି କେତେ? 180 ଡିଗ୍ରୀ। ଆଉ ଖାଲି ପାଏ ଏକ ଆସନ୍ନ ମାନ ଏକ ପରିମେୟ ସଂଖ୍ୟା ହେଲେ ତାର ଆସନ୍ନ ମାନ 3.1415 ହେବ। ଏ P B, P Q A B ଏକମାତ୍ର ସାଧାରଣ ବିନ୍ଦୁ ହେଲେ, ପି ସାଧାରଣ ବିନ୍ଦୁ ଯଦି ପି ହେଲା, ଉତ୍ପନ୍ନ ଯେଉଁ କୋଣ ଦ୍ୱୟର ନାଁ କ'ଣ? ଗୋଟେ ଏ ପି କ୍ୟୁ ଗୋଟେ, ବି ପି କ୍ୟୁ ଗୋଟେ କୋଣ। ପି କ୍ୟୁ ଆଉ ଏ ବି, ପି କ୍ୟୁ ରଶ୍ମି, ଏ ବି ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯିବ, ସନ୍ନିହିତ ପରିପୂରକ କୋଣ କୁହାଯିବ। ଓ ଏ ରଶ୍ମି, ଓ ସି ରଶ୍ମି ପରସ୍ପର ବିପରୀତ ରଶ୍ମି ଯଥାକ୍ରମେ ଓ ବି ଆଉ ଓ ଡି ହେଲେ ଏ ଓ ସିର ପ୍ରତିପଟା କିଏ ହେବ? ବି ଓ ଡି ହେବ। ଏ ବି ଓ ସିର ପ୍ରତିପ ଏ ଓ ଡି ହେବ। ଦେଖ ପିଲାମାନେ, ଏଇଟା ଠିକ୍ ନା କହୁଥିନି। ପାଏର ରେଡ଼ିଆନ୍ କେତେ ଡିଗ୍ରୀ? 180 ଡିଗ୍ରୀ। 1 ଡିଗ୍ରୀ 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ପାଏର ଆସନ୍ନ ମାନ 3.1415 ଲେଖିଦେବ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? 90 degree minus X. X ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ। ଏକ୍ସ ଡିଗ୍ରୀ କୋଣ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ ସେଟା ସେ 180 ଡିଗ୍ରୀ ମାଇନସ୍ ଏକ୍ସ। ନହେଲେ ସର୍ଟ କ୍ୱେଶ୍ଚନ୍ ଏତିକି ସରିଯାଇଛି। ଏଇ କ୍ୱେଶ୍ଚନ୍ ଆମର ଅଲଗା କ୍ୱେଶ୍ଚନ୍ ଗୁଡ଼ିଆ ଦେଖିବ। ଏକ ସମତଳରେ ଅଙ୍କିତ ଏ ବି ସି କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରିବ? ସେମାନଙ୍କ ନାମ ଲେଖ। କେତେଟା ସେଟ୍? ତିନୋଟି ଉପସେଟ୍ ବିଭକ୍ତ କରିବ। ମନେକର ଗୋଟେ ଏ ବି ସି କୋଣ ହେଲା, କୋଣଟା ଗୋଟେ, ଆଉ ଏ ବି ସିର ଅନ୍ତର୍ଦେଶ ଗୋଟେ, ଏ ବି ସିର ବହିର୍ଦେଶ ଗୋଟେ। ସେମିତି ଗୋଟେ କୋଣର ପରିମାଣ ତାର ଅନୁରୂପ କୋଣ ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟି ପରିମାଣ କେତେ? ତ ଯଦି କୋଣଟା କେତେ ଦେଇଛି, ପରିମାଣ ଅନୁପୂରକ କୋଣର ପରିମାଣ ସହ ସମାନ, ତାମାନେ x is equal to 90 minus x। X ଯାହା, 90 ମାଇନସ୍ ଏକ୍ସ ସେୟା। X is equal to 90 minus x। ତାପରେ ଏଇଠି ଏକ୍ସଟା ପଳେଇ ଆସିଲା। X plus x is equal to 90, 2 x is equal to 90। ତାହେଲେ x is equal to 90 minus 2 ହେଲା 45। ତାହେଲେ ପରିମାଣ କେତେ ହେଲା? 45 ଡିଗ୍ରୀ ଆସିଲା। ହେଲା।
ପିଲାମାନେ, ଏଇଭଳି ଭାବରେ ଆମର ଅଭ୍ୟାସ ଦେଇଛି 1.B, ତାକୁ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଯଦି ଆମେ ହେବ 4 ନମ୍ବର ପାଖରୁ ଆଉ ବୁଝିବା, ନହେଲେ ଆମେ ପଢ଼ିବା କ'ଣ ତ୍ରିଭୁଜ ସମ୍ପର୍କରେ ପଢ଼ିବା। କିଛି ଯଦି ଅସୁବିଧା ହେଲା, ମୋତେ ଯଦି ହ୍ୱାଟ୍ସଆପ୍ରେ ଲେଖିକି ପଠାଇଲେ ମୁଁ ସେ ଗଣିତ ଗୁଡ଼ାକର ଆନ୍ସର୍ ବତେଇଦେବି। ବୁଝିଲା? ଆଜି ପାଇଁ ଏତିକି, ଧନ୍ୟବାଦ।